ହେଇଗଲା ବଟା, କଞ୍ଚା ହଳଦୀ ବଟା ହେଇଗଲା। ଆସନ୍ତୁ ପିଇବେ, ରେଡ଼ି ହେଇଗଲା ଆମର। ପେଟରୁ କୁର୍ମି ଫୁର୍ମି ପଳେଇବେ ସବୁ। ଦେଖିବା ଆମର ଚୁଲି କୋଉ ଯାଏଁ ଜଳିଲା। ଭାତ ବସା ହବ। ଆସିଗଲା ଏବେ କଞ୍ଚା ହଳଦୀ ବଟା। ଅପା ପିଇବେ, ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ସେଥିଲାଗି ସେ ପିଉଛନ୍ତି। ଦେଖନ୍ତୁ କେମିତି ଢକଢକ କରି ପିଇ ଯାଉଛନ୍ତି। ବାପଲୋ, ଯାହାର ଗ୍ୟାସ୍ ଦୋଷ ଥିବ, ସକାଳୁ କଞ୍ଚା ହଳଦୀ ବାଟିକି ପିଇବେ ପେଟ। ଭାତ ଏବେ ଓହ୍ଲେଇଲେଣି, ଭାତ ହେଇଗଲାଣି ଆମର। ଏବେ ଚିକେନ୍ କଷା ଚାଲିଛି। ଦେଖନ୍ତୁ ପିଲାମାନେ କ'ଣ କରୁଛନ୍ତି ସେଠି। କ'ଣ ଚାଲିଛି ତମର? ସବୁ ଅଳିଆ ଗଦା ହେଇଛି ଆମର, ପୋଡ଼ିଦେଲେ ହବ। କ'ଣ କିଲୋ ଏରାକ? ମାଟିରେ କାଦୁଅରେ କ'ଣ ସେ କରିଛନ୍ତି ଏରାକ? ଭାତ ରାନ୍ଧିଥିଲ? ଡାଲି? ହେଁ?
ନାଇଁ।
ଆଉ?
ଆଳୁ।
ଆଳୁ ଭଜା?
ନାଇଁ।
ଆଉ କ'ଣ କରୁଛ? ହେ, କ'ଣ କିଲୋ, ଚା?
ନାଇଁ।
ତମ ଜ୍ୱାଇଁ ହେଲେ ଥରେ ପିଇବାକୁ ଦେଇଦବା। କ'ଣ ଜୁସ୍ ନାଇଁ? ଦେଖନ୍ତୁ, ଏଇଟା ହେଲା ଆମର ସିମ ଗଛ, ସିମ ହେଇନାହିଁ। ଏଇଟା ଦେଖନ୍ତୁ ଅଦା ଗଛ, ଅଦା ତଳେ ଅଛି। ଆଉ ଏଇଟା ଆମର ନଡ଼ିଆ ଗଛ।
ନଡ଼ିଆ ଫଳିନି ଗୋଟେ।
ଏଇଟା କମଳା ଗଛ, କମଳା ଗୋଟେ ଗୋଟେ ହେଇଛି ଏଥର।
ଏପଟେ ହେଇଛି ଲେମ୍ବୁ।
ଏଇଟା ହେଉଛି ବେଲ ଗଛ, ଏଇଟା ହେଲା ଲେମ୍ବୁ ଗଛ, ଇଆଡ଼େ କମଳା ଗଛ, କାନ୍ଧିଆ ଗଛ।
ସେଇଠି ପଣସ ଗଛ।
ଏଇଠି ପଣସ ଗଛ, ଆମ ଝିଅ କହୁଛନ୍ତି ଏଇଠି ପଣସ ଗଛ, ଏଇଠି ଆମ୍ବ ଗଛ ନାଇଁ, ଆଉ ଇଆଡ଼େ ଶାଗୁଆନ ଗଛ, ଆଉ ଆମର ମନ୍ଦାର ଗଛ। ଏଠି ଗୋଲାପ ଫୁଟିଛି ଗୋଟେ, ସାରୁ ଲଗା ହେଇଛି, ଜଙ୍ଗଲ ଭଳିଆ ହେଇଯାଇଛି।
ଆଗରୁ କେତେ ଭଲ ହଉଥିଲା। ଏଇଠି ଆମେ ଖେଳୁଥିଲୁ।
ଖେଳୁଥିଲୁ ନା। ଏବେ ରୋଷେଇ ଚାଲିଛି, ଅପା କରୁଛନ୍ତି ଚିକେନ୍ କଷା। ମୁଁ ଭାତଟାକୁ ଓହ୍ଲେଇ ଦେଇକି ଥୋଇ ଦେଇକି ଆସିଛି, ସବୁ କଟାକଟି କରିଦେଇକି ବାରିଆଡ଼େ ଟିକେ ବୁଲୁଛି। ପିଲାମାନେ ଏଠି ଦେଖନ୍ତୁ କେମିତି ଖେଳୁଛନ୍ତି, ପଳେଇଲେଣି ସମସ୍ତେ, ମଶା ଖାଇଗଲେଣି। ଚାଲନ୍ତୁ ଘରକୁ ପଳେଇବା, ଚିକେନଟା ଧୋଇବା। ଚାଲନ୍ତୁ, ଅପା ପକେଇବେ। ପନିକି ହଁ ଏଠି। ଏବେ ଚିକେନ୍ କଷା ଚାଲିଛି, ଚିକେନ୍ ଧୁଆ ହେଇକି ପଡ଼ିଗଲାଣି, କଷା ଏବେ ଆରମ୍ଭ ହେବ। ଅଧା ଅଧେ ଏବେ ହେଇଗଲାଣି ଆମର। ଏବେ ଚିକେନ୍ କଷା ସରିଗଲାଣି, ପାଣି ଦେଇକି ଅପା ପଳେଇଛନ୍ତି। ଦେଖନ୍ତୁ ଚିକେନ୍ ଏବେ ଫୁଟୁଛି ଆସ୍ତେ ଆସ୍ତେ, ଚିକେନ୍ ରେଡ଼ି ହେଇଯିବ ଏବେ 10 ମିନିଟ୍ ପରେ ପିଲାମାନେ ଖାଇବେ। ଚାଲନ୍ତୁ ତାଙ୍କୁ ଗାଧେଇ ଦେବା। ପୁଅ ଗାଧେଇକି ରେଡ଼ି। କ'ଣ କରୁଛୁ ତୁ? ଏଟା ଭାଙ୍ଗିଦେଲୁ ତ ଆଉ।
ନାଇଁ, ଦେଖୁନୁ ଚାଲୁଛି ଘିକିନା।
ଚାଲୁଛି। ହଁ, ଚାଲୁଛି ତାହେଲେ। ଏବେ ଆମର ଚିକେନ୍ ବଢ଼ା ଚାଲିଛି, ପିଲାମାନେ ଖାଇବେ। ଚାଲ ବାଢ଼ି ଦେବା ସମସ୍ତଙ୍କ ପାଇଁ। ତ ବାଢ଼ି ଚିକେନଟା ଆଉ ବଡ଼ ଚଟିଟା ହେଲା। ଏବେ ଚାଲନ୍ତୁ ସେଉ ଛାଣିବା। ଅପା ଦେଖନ୍ତୁ ତାଙ୍କର ଗୋଳଣି ପ୍ରସ୍ତୁତ କରିସାରିଲେଣି, ବଢ଼ିଆ ବଢ଼ିଆ କରିକି ବେସନ ଚକୁଟି ସାରିଲେଣି। ସେଉ ଛାଣିବା ଆରମ୍ଭ କରିଦେବେ ଏବେ ସେ। ଦେଖନ୍ତୁ କେତେ ସୁନ୍ଦର ସେ ଗୋଳଣି କରିଦେଲେଣି। ତାଙ୍କ ପରେ ଆସିଛି, ମୋତେ ଆସିନି। ଦେଖନ୍ତୁ ସେ ଗୋଳଣି ପ୍ରସ୍ତୁତ କରିସାରିଲେଣି। ଏବେ ଚାଲନ୍ତୁ ସେଉ ଛାଣିବା। ତେଲ ଗରମ କରିଦେବା କଡ଼େଇରେ, ଗ୍ୟାସ୍ ଲଗେଇକି ଚାଲନ୍ତୁ ଯିବା। ଦେଖନ୍ତୁ ଏଇଟା ହେଉଛି ଆମର ସେଉ ଛାଞ୍ଚ। ଏଇଥିରେ ଆମର ସେଉ
ଏଇଟା ନୁହଁ, ଏଇଟା ତଳଟା ଅଛି, ତଳ।
ଏଇଟା ତାର ଏଇଟା ଦଉଛନ୍ତି।
ଖୋଲିକି ରଖିଛି ପୁଅ।
ଏଇଥିରେ ଏଇ କ'ଣ ନା ଏଇଥିରେ ସେଉ ଛଣା ହେବ। ଦେଖନ୍ତୁ ଅପା ତାକୁ ଏବେ ଟିକେ ସେଟିଂ କରିଦେଉଛନ୍ତି ଧୁଆ ଧୁଇ କରିକି। ଦେଖନ୍ତୁ ଏଇଟା ସେଉ ଛଣା ହେବ।
ଏବେ ତେଲ କଡ଼େଇ ଆମର ବସିଲା। ଆହୁରି ତେଲ ପଡ଼ିବ ନା?
ହଁ। ଦଉଛି ରହ। ହୁଁ। ତେଲ ଢାଳୁନି, ସରିଲା ତ।
ଏବେ ତାକୁ ଏଇଟା ଦେଇଦେଲେ ଏ ଭିତରେ। ଏବେ ତେଲ ଛଣା, ତେଲ ତାତିଲା, ଏଇ ରୋଲ ଛଣା ହବ। ତେଲ ତାତି ଆସିଲାଣି।
ସଣ୍ଡ ଦେଇଦେବ।
ଦେଖନ୍ତୁ, ସେଉ ଛାଞ୍ଚରେ ଆହୁରି ଚାରୋଟି ଅଛି। ଦେଖନ୍ତୁ, ଏଇଟା ହେଲା ଦାନ୍ତ ଗୁଲୁ ନା କୋଉଟା? ଏଇ ଗୋଟାକରେ ଏଇଟାରେ ଦାନ୍ତ ଗୁଲୁ ହବ। ଏଇଟା ହେଲା ବଡ଼ ସେଉ ନାଇଁ? ଏଇଟା ସେ ଜାଣିନାହାନ୍ତି। ଏଇଟା ବି ମୁଁ ଜାଣିନାହାନ୍ତି। ଏଇଟା ଯିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ, ଏଇଟା କ'ଣ ହବ। ମୋ ପୁଅ କହିଲା ଏଇଟାରେ କ'ଣ ହେଉଛି? କଦଳୀ, କଦଳୀ ଛଣା ହବ ଏଇଟାରେ। ଦେଖନ୍ତୁ, ଏତିକି ସେଉ ଛାଞ୍ଚର ତା ସହିତ ଏବେ ସେ ଇଏଟା ପକେଇଛନ୍ତି, ସରୁ ସେଉଟା। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। ଏଇଟା ତେଲ ଗରମ ହେଇ ଆସିଲାଣି। ଏବେ ଚାଲିଲା ଆମର ସେଉ ଛଣା। ଦେଖନ୍ତୁ, ଏଇଟା ତା ଏଇପଟୁ ସରୁ ଇଏରେ କଣାରେ ସେଉ ଛଣା ହେଉଛି। ଏବେ ରେଡ଼ି ହେଇଗଲା ଆମର ସେଉ। କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହୁଁ।
ମାନେ ଗୋଟା ଗୋଟା ବଡ଼ ବଡ଼ ଚକା ଚକା ହେଇକି ବାହାରିବ।
ତାତିଗଲାଲୋ।
ଲୁଣ
ଦେଖନ୍ତୁ, ତା ଭିତରେ ଏଇଟା କେମିତି ସରିଯାଇଛି ଅଧା, ପକେଇଲା ବେଳକୁ ଆଉ ଟିକେ ତାକୁ ଦିଆହବ। ହ୍ୟାଲୋ। ଏବେ ସରିଗଲା ଆମର ସେଉ। ଦେଖନ୍ତୁ କେତେ ହେଲା, କେତେ ଗୁଡ଼େ ହେଇଛି। ଆସନ୍ତୁ ଯିଏ ଖାଇବେ। ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ କ'ଣ କରୁଛନ୍ତି ସମସ୍ତେ ଦୁଆରେ। ଏ ବୋପା, ଇଏ କ'ଣ କାଠ ଧରିକି କୁଆଡ଼େ ଆଇଲେଣି? ଗୋଟେ ଜାଣିଛ କି ଜଙ୍ଗଲରୁ କାଠ ଧରିକି ଆଇଛନ୍ତି ଜଙ୍ଗଲରୁ ଗୋଟେ।
କଣ ଭୋଗ ଫୋଗ କିଛି ନାହିଁ।
ଭୋଗ ଫୋଗ ନାହିଁ, ରହ, ପୂଜା ସରିଲେ ସିନା ଦେବେ ଭୋଗ।
ମୁଁ ଆଇଁଷ ଖାଇଛି, ପୂଜା କରିବି।
ଚାଲିଛି ଆମର ଜହ୍ନି ଓଷା।
ନାଇଁ ମ,
ଓ, ଆଜି ଟିକେ ଧରିକି ପଳେଇ ଆଇଛନ୍ତି ଆଉ।
ଚାଲ, ମୁଁ ଯାଉଛି।
ଜେସିବି ଚାରିପଟେ।
ସବୁଆଡ଼େ ବୁଲୁଛି ସେ। ତତେ ମନା କଲେ ସେଇଟା ପାଟିରେ ଭର୍ତ୍ତି କରିବୁନି ବୋଲି। ରହ, ଆଜି ଧରିକି ଆସିଲେ ବୁହ ଅନ୍ୟର ବହୁଛି ବହୁନୁ ଟିକେ। ଟିଟିଲି ପୁଅ, କାଠ ବୁହ ଆସିକି।
ନାଇଁ।
ବନ୍ଧା ହେଇଥିଲା, ଫିଟେଇଲୁ କିଆ?
ଫିଟେଇବିନି କିନ୍ତୁ ବାହାର କରିବ ଗୋଟେ କାଠ।
ଚାଲିଛି ନାଚ। ଏଟା କ'ଣ ଦେଖିବା? Ice cream, ice cream, ice cream.
ତିଡ଼ି ତିଡ଼ି। ଦେଖନ୍ତୁ, କିଏ ଖାଇବେ ଆଇସ୍କ୍ରିମ୍? କେତେ ବଡ଼ ଆଇସ୍କ୍ରିମ୍ ଆମର।
ତିଡ଼ି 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 ତିଡ଼ି।
ତିଡ଼ି ତିଡ଼ି। ଟୁଙ୍ଗୁରୁ, କ'ଣ ଖାଉଛ? କ'ଣ ଖାଉଛ? ଦେଖି, ବିସ୍କୁଟ। ହଁ, ଟିକେ ଦେଲ ଖାଇବା। ଇଏ ମା, ଦବନି? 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 ନାଇଁ। ଚାଲ, ଏଇ ଚାଲ ନା। ତମ ଦାନ୍ତ କାଇଁ? ଦାନ୍ତ କାଇଁ? କୋଉଠି ଦାନ୍ତ? ଏ ଦାନ୍ତରେ ଚୋବେଇ ଦଉଛ?
ତୋ ମୁଣ୍ଡ କାଇଁ?
ନାଇଁ, ସେ କହିବେନି। ତାଙ୍କର କ'ଣ ଚାଲିଛି ସେଠି କଣରେ ଯାଇକି? ଏଠି କ'ଣ ଚାଲିଛି ଲୋ?
କିଛି ହବନି, ମୋ ପାଖରେ। ଚାଲ ବସିକିରି ଚାଲ।
ଏମା, ସେ କେତେ ହଉଛ ନା ବୋବଉଛି। ଏ ଛାଡ଼ିଦେ ତାକୁ, ମରିଯିବ।
ଚାଲୁନ କେତେବେଳେ କରି ଆଉ ରାତି ଗରମ ପାଣି ଘର କରିଦବାନି କି? ଚାଲ।
ଖୁମ୍ପି ଦବ। ନାଇଁ, ଡରିବ, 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 ଡରିବ। ନାଇଁ, କିଛି ହବନି। କାନ୍ଦନି, ମୁଁ ଅଛି ପରା। କି କାନ୍ଦୁଛନ୍ତି? ଆମ ଟିଟିଲି କେତେ କାନ୍ଦୁଛନ୍ତି କୁକୁଡ଼ାକୁ ଦେଖିକି। ଭାଇ ଧରିକି ପଳେଇଗଲା କୁକୁଡ଼ାକୁ ଯେ, କିନ୍ତୁ କାନ୍ଦୁଛନ୍ତି। ଆଉ କାନ୍ଦନି, କୁକୁଡ଼ାଟା ତ ଡର ମାଡୁଛି। ଆଣିଛନ୍ତି ଗୋଟେ କୁକୁଡ଼ା, ଆଜି ଘରେ ହବ। ତାକୁ ମାରିକି ସବୁ କରିବେ ଆଜି ତରକାରୀ। ଖାଇବ ଟି? ଖାଇବ। ଏବେ ସେଉ ଛଣା ସରିଗଲା, ଆମେ ସମସ୍ତେ ଖାଇଦେଲୁ, ପିଲାମାନେ ବି ଖାଇଲେଣି। ଆପଣ ତ ଦେଖିଛନ୍ତି ସେ ଛାଞ୍ଚ। ସମସ୍ତେ ଆଣିକି ଘରେ ବନାନ୍ତୁ ସେଉ, ଆଉ କିଣିବାକୁ ଏତେ ପଡ଼ିବନି। ଘରେ ସେଉ ଛାଞ୍ଚ ଥିଲେ ଯେତେବେଳେ ସେଥିରେ ସବୁ କିଛି ବନା ହେଇପାରିବ। ମୁଡ଼କି, ଛୋଟ ସାଧା ଯେଉଁ ସରୁ ମୁଡ଼କି, ମୋଟା ମୁଡ଼କି, ତାପରେ ସରୁ ସେଉ, ମୋଟା ସେଉ, ସବୁ ସେଇ ଛାଞ୍ଚରେ ବନା ହେଇପାରିବ। ଏଇଟା ଆମ ଅପାଙ୍କ ବାପାଙ୍କ ଘରୁ ଆଣିଥିଲେ ସେ, ତାଙ୍କର ସେଉ ଛାଣୁଛନ୍ତି। ଆମେ ଆଣିଥିଲୁ ଗୋଟେ ସେଉ ଛାଣିବା ପାଇଁ, ପିଲାମାନେ କାନ୍ଦିଲେ। ଆମେ ସମସ୍ତେ ସେଉ ଛାଣି ଖାଇସାରିଲୁଣି। ଆପଣମାନଙ୍କୁ ଆମ ସେଉ ଛଣାଟା କେମିତି ଲାଗିଲା ଟିକେ ପ୍ଲିଜ୍ କମେଣ୍ଟ କରିବେ। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଅପା ଜାଣିଛନ୍ତି, ତାକୁ ଗୋଳେଇ ଗାଳେଇକି ସେ କରିଦେଲେ, ମୋତେ ଆସିବନି, ସେ ତାଙ୍କର କରିଦେଲେ। ଏବେ ଭିଡ଼ିଓଟି ମୁଁ ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।